ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳର କୁସୁନପୁର ସ୍ଥିତ ମାଉଣ୍ଟ ଲିଟେରା ଜି ସ୍କୁଲର ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ଛାତ୍ରଛାତ୍ରୀ ଶତ ପ୍ରତିଶତ ସଫଳତା ହାସଲ କରିଛନ୍ତି। ଏବର୍ଷ ବିଦ୍ୟାଳୟରେ ଦଶମରୁ ମୋଟ 77 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। 10 ଜଣ ଛାତ୍ରଛାତ୍ରୀ 95 ପ୍ରତିଶତରୁ ଅଧିକ ଏବଂ 38 ଜଣ 90 ପ୍ରତିଶତରୁ ଅଧିକ ମାର୍କ ରଖିଛନ୍ତି। ଏଥିସହ ଦ୍ୱାଦଶରେ 113 ଜଣ ପରୀକ୍ଷା ଦେଇଥିବା ବେଳେ 11 ଜଣ ଛାତ୍ରଛାତ୍ରୀ 95 ପ୍ରତିଶତରୁ ଅଧିକ ଏବଂ 32 ଜଣ 90 ପ୍ରତିଶତରୁ ଅଧିକ ମାର୍କ ରଖି ବିଦ୍ୟାଳୟ ପାଇଁ ଗର୍ବ ଗୌରବ ଆଣିଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଦଶମରୁ ଆଶୁତୋଷ ମିଶ୍ର ରଖିଛନ୍ତି 99.20%, ଶ୍ରଦ୍ଧା ଗୁପ୍ତା 98.60%, ଦିବ୍ୟାନୀ ପ୍ରିୟଦର୍ଶିନୀ 97.60%। ଦ୍ୱାଦଶରେ ଆଶିଷ କୁମାର ମହନ୍ତ 99%, ଓମ୍ ପ୍ରକାଶ ଗିରି 98, ପ୍ରଜ୍ଞା ପ୍ରଗତିକା ନାୟକ 98 ସର୍ବାଧିକ ନମ୍ବର ରଖି ଟପର ହୋଇଛନ୍ତି। ଏନେଇ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଶଂସକଙ୍କ ମଧ୍ୟରେ ଅସୁମାରୀ ଆନନ୍ଦ ଖେଳିଯାଇଛି। ଏହା ମାଉଣ୍ଟ ଲିଟେରା ଜି ସ୍କୁଲ ପାଇଁ ଗର୍ବ ଏବଂ ଆନନ୍ଦର ଆଉ ଏକ ସମ୍ମାନଜନକ ମୁହୂର୍ତ୍ତ ବୋଲି କୁହାଯାଇଛି। କୃତି ଛାତ୍ରଛାତ୍ରୀଙ୍କ ଅଭିଭାବକ ବିଦ୍ୟାଳୟର ଶିକ୍ଷାଦାନ ବ୍ୟବସ୍ଥାକୁ ପ୍ରଶଂସା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଯାଜପୁର କଳିଙ୍ଗନଗର ମାଉଣ୍ଟ ଲିଟେରା ଜି ସ୍କୁଲର ଚେୟାରମ୍ୟାନ୍ ବୁଦ୍ଧଦେବ ରାଉତ, ପ୍ରଧାନ ଚାର୍ଜ ଡକ୍ଟର ଏମ୍.ଏସ୍. ପ୍ରଭାକରନ ନାୟର, ପ୍ରଶାସନିକ ଅଧିକାରୀ ନିର୍ମଳ କୁମାର ରଣା, ଉପାଧ୍ୟକ୍ଷ ଆର୍.ଏନ୍. ରୟତ ସିଂ, ଏକାଡେମିକ ମୁଖ୍ୟ ବଲବୀର ସିଂହ ଏବଂ ସୋନିଆ ଦେବୀଙ୍କ ସହ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମକର୍ତ୍ତା ପ୍ରମୁଖ ଛାତ୍ରଛାତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ତାଙ୍କର ଉତ୍ତରରେ ଉନ୍ନତ ଏବଂ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।